କ'ଣ ବା 52 ପୁଅ, 52 ପୁଅ ପୁରା ଦେଖିକି ଆମକୁ ଡରି ହୋଇଯିବା ନାଇଁ କି? ତ ସେ ଡରୁଛି କ'ଣ ସମସ୍ତଙ୍କୁ ଦେଖିକି? ତ ସମସ୍ତ ବାବା ଆସନ୍ତା। ମାନେ ବହୁତ କ୍ୟୁଟ୍ ହେଇଛି ନାଇଁ କି? ମାନେ ବହୁତ କ୍ୟୁଟ୍ ହେଇଛି। ତ କାହା ପାଖକୁ ହିଁ ଗାଇକି ଆସୁନାହିଁ। ମାନେ ଏମିତି ଗୋଟେ ପିଲା ସେ ଆସିଛି, ମାନେ କାହା ପାଖକୁ ଆସୁନି, ମାନେ ପାଖକୁ ଆସିଲେ ଡରିକି ପଳେଇ ଯାଉଛି। ବନ୍ଦ। ଏ ତମେ ତ ଚା ନେଇକି ଆସି ବସିଗଲଣି ଫାଷ୍ଟରୁ। ଚା ତ ନେଇକି ଆସି ବସିଗଲଣି। ଚା ପାଣି ଛଡ଼େଇଛ ତ? ହାଁ, ଆରେ ଚା ତ ପାଣି ଛଡ଼ା ହେଇନି, ଚା କେମିତି ପିଇବ? ହାଁ, ଚା ତ ପାଣି କାହିଁକି ସାଉଣ୍ଡ ଦେଉଛ? ଆରେ ଚା ତ ପାଣି ଛଡ଼ା ହେଇନି। ସବୁ ଯାହା ବି ଖାଆନ୍ତି ତ ପାଣି ଛଡ଼େଇ ଖାଆନ୍ତି ନା। ତ ପାଣି ତ ଟୋଟାଲ୍ ଛଡ଼େଇନ ନା? ହାଁ, ପାଣି ଛଡ଼ା ହେଇଛି। ହଉ, ଓକେ, ତମେ ଖାଇନିଅ, ମୁଁ ବି ଯାଉଛି ଟିକେ ଫ୍ରେଶ୍ ହେଇକି ଆସେ। ଆସିଲା ପରେ କ'ଣ ଚା ଯେଉଁ ପିଆଯାଏ?
ପାଣିଟା ଆଉ ପାଣି ପିଏନି ବୋଧେ।
ଓହୋ, ପାଣି ପିଆଯିବ ତାହେଲେ। ଓକେ ଗାଇଜ୍, ମୁଁ ଯାଉଛି ଟିକେ ଫ୍ରେଶ୍ ହେଇକି ଆସେ। ମୋ ଡ୍ୟୁଟି ଟାଇମ୍ ବି ହେଲାଣି, ମୁଁ ଡ୍ୟୁଟି ବି ଯିବି। ତ ଆପଣମାନେ ପୁରା ଏକ୍ସାଇଟେଡ଼ ହେଇ ରୁହନ୍ତୁ ପ୍ରଭୁଙ୍କ ପାଇଁ। ମୁଁ ଆସୁଛି। Okay. Hello everyone, today Bharat blog guys. ତ ଆପଣମାନଙ୍କୁ ସମସ୍ତଙ୍କୁ ହାଏ। ତ ଆପଣମାନେ କେମିତି ଅଛନ୍ତି? ସବୁ ଭଲରେ ଅଛନ୍ତି? ସବୁ ବିନ୍ଦାସରେ ଥାଆନ୍ତୁ। ଆଜି ମହାଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଆପଣମାନେ ବହୁତ ସାରା ସଂଖ୍ୟାରେ ଯୋଗ ଦିଅନ୍ତୁ ପ୍ରଭୁଙ୍କ ପୂଜାରେ, ମୋର ଏତିକି ହିଁ କାମନା। ତ ଏ ସକାଳୁ ଗାଇକି ଉଠୁ ଉଠୁ ମୋ ଟାଇମ୍ ହେଇଗଲାଣି 7:30। ଏବେ ଜଲ୍ଦି ଜଲ୍ଦି ବ୍ଲଗ୍ ଷ୍ଟାର୍ଟ କରିବା ଗାଇଜ୍। ଦେଖନ୍ତୁ ଆଜିର ସକାଳ, ଆଜି ଦେଖନ୍ତୁ କେତେ ମସ୍ତ ପାଗ ହିଁ ଦେଇଛି ଆଜି, ଯେହେତୁ ଏକବାର, କାଲି ହିଁ ପୂଜା। ଦେଖନ୍ତୁ କେତେ ମସ୍ତ ପାଗ ଦେଇଛି। ମାନେ କାଲି ତ ବର୍ଷା ହେଇନାହିଁ, ଆଜି ବି ବର୍ଷା ହେବ କି ନାହିଁ ମୁଁ ଜଣାପଡ଼ୁନି। କିନ୍ତୁ ସବୁ ଶିବରାତ୍ରିରେ ପ୍ରଭୁଙ୍କ ଆଶୀର୍ବାଦ ବର୍ଷା ହିଁ ହୁଏ। ଏଥର ମାନେ ବର୍ଷା ଆଗତୁରା ହିଁ ହେଇଛି। ଆଜି ବା କାଲି ତ ପୂଜା ରହିଛି, କାଲି ହେବ କି ନାହିଁ ବି ସେଟା ଜଣା ନାହିଁ। ତ ଯାହା ବି ହଉ, ଆପଣମାନେ ଯେତେବେଳେ ବି ଭିଡ଼ିଓ ଦେଖୁଛନ୍ତି ଗାଇଜ୍, ଗୋଟେ ଗୋଟେ ସବସ୍କ୍ରାଇବ୍ ଦିଅନ୍ତୁ। ଯେଉଁମାନେ ନ କରିଛନ୍ତି ସବସ୍କ୍ରାଇବ୍, ଗୋଟେ ଗୋଟେ ସବସ୍କ୍ରାଇବ୍ ଆମକୁ ଦିଅନ୍ତୁ। ଗୋଟେ ଗୋଟେ ସବସ୍କ୍ରାଇବ୍ ଦିଅନ୍ତୁ, ଲାଇକ୍, ସେୟାର, ଲାଇକ୍ ବି। ଭିଡ଼ିଓ ଦେଖିଲା ବେଳେ ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ ସମସ୍ତେ ଗାଇଜ୍। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ। ତ ଆମ ସାଥ ଦିଅନ୍ତୁ। ନୂଆ ଚ୍ୟାନେଲ୍ ଚାଲିଛି, ଯାହା ବି ହଉ ଆମକୁ ସାଥ ଟିକେ ଦିଅନ୍ତୁ। ଭାଇର ସାଥ ଦେଲେ କାହାର କିଛି ହେଇଯିବନି। ତ ଆପଣମାନେ ନିଶ୍ଚିତ ଗୋଟେ ଗୋଟେ ଲାଇକ୍, ସେୟାର, କମେଣ୍ଟ ବହୁତ ସାରା ହିଁ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଏବେ ଗାଇଜ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଗାଇଜ୍ କାହା ପାଖରୁ ହିଁ ଷ୍ଟାର୍ଟ କରିବା? ଆଜି ମୋ ସୁଇଟର ତ ସବୁବେଳେ ହିଁ ପ୍ରଥମେ ଆସନ୍ତି ମାନେ ବ୍ଲଗ୍ରେ, ତ ଆଜି ହିଁ ତାଙ୍କରି ପାଖରୁ ହିଁ ଷ୍ଟାର୍ଟ କରିବା। ଓକେ ଗାଇଜ୍, ତ ଗାଇଜ୍ ଏବେ ସୁଇଟିହାର୍ଟ କେମିତି ଅଛନ୍ତି, ସୁଇଟିହାର୍ଟ ତାଙ୍କ ପାଖକୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ସୁଇଟିହାର୍ଟ, ହାଏ, କେମିତି ଅଛ? ତମେ ତ ସବୁବେଳେ ହିଁ ତାଜା ରହିଛ। Okay, hi, good morning, good morning, hi. ଆଜି କ'ଣ ବା ତମେ ଆଜି ପୁରା ଭେଜା ଭେଜା ଆଜି? ଏ ତଳୁ କି ଖାଇଯାଇଛି ବା ସୁଇଟିହାର୍ଟକୁ। ଆଉ ଗୋଟେ ବି ତା ପାଖକୁ ଉଠିଲେନି। ଓକେ ଓକେ ସୁଇଟିହାର୍ଟ, ଏମିତି କ'ଣ ହେଇଗଲାଣି ଗଛଟା? ଠିକ୍ ଅଛି, कोई बात नहीं।
ତ ସୁଇଟ୍ ହାର୍ଟ ପୁରା ଓକେ ଅଛନ୍ତି ଆଜି। ପୁରା କାଲି ମହାଶିବରାତ୍ରି ନା, ଗୋଟେ ଏଙ୍କର ଦୁଃଖ ଯେ ଶିବରାତ୍ରି ଗୋଟେ ଏଙ୍କର ବି ଫୁଲ ବି ନାହିଁ ପ୍ରଭୁଙ୍କ ପାଖରେ ଦେବା ପାଇଁ। तो कोई बात नहीं, आगे हो जाएंगे। नहीं, ओके, चलो चलते हैं हम। Bye bye bye. ଏବେ ଆମ ସୁଇଟ୍ ହାର୍ଟ ଦେଖିଲେ, ସୁଇଟ୍ ହାର୍ଟ ମାନେ କେତେ ମସ୍ତ ଅଛନ୍ତି, ମାନେ ପୁରା ଏକ୍ସାଇଟେଡ଼ ଅଛନ୍ତି ପୁରା, ମାନେ ଆଜି ଶିବରାତ୍ରି ପାଇଁ। କିନ୍ତୁ ତାଙ୍କର ଗୋଟେ ହିଁ ଫୁଲ ନାହିଁ, ଏତିକି ହିଁ ତାଙ୍କ ମନ ଦୁଃଖ, କାହିଁକିନା ପ୍ରଭୁଙ୍କ ପାଖରେ ଲାଗିଥାନ୍ତା ତ। ସରି, कोई बात नहीं। ସୁଇଟ୍ ହାର୍ଟ ପୁରା ଓକେ ହିଁ ଅଛନ୍ତି। ତ ଆପଣମାନେ ବି ପୁରା ଓକେ ରୁହନ୍ତୁ, ସବୁବେଳେ ବିନ୍ଦାସ ରୁହନ୍ତୁ। ତ ଆଜି ଆମର ଦେଖନ୍ତୁ ଗାଇଜ୍, ଆଜି ଆମର ଯେହେତୁ ଏକବାର, ଆଜି ଆମର କିଛି ବି ଆଇଟମ୍ ହେବନି। ଆଜି ପୁରା ଦ୍ୱିପହରେ ଯାହା ହେବ, ପାଣି ଛଡ଼ା ହେବ। ପାଣି ଛଡ଼ା ହେଲା ପରେ ସମସ୍ତେ ଖାଇବେ। ଆଜି ସମସ୍ତେ ହିଁ ଉପାସ ଆଜି ଆମର। ଦେଖିକି ତ ଜାଣିପାରୁଥିବେ, ଆଉ ମୁଁ ଆଉ ଅଧିକା କ'ଣ କହିବି? ନାଇଁ କି ଏଇଟା ସତ କଥା ନା ନାଇଁ? Good morning, good morning, good morning. ଇଆଡ଼ି ଅନେକ ତ ସବୁବେଳେ ସକାଳୁ ତମେ ରାଗି ଯାଅ ନା କ'ଣ, ମୁଁ ଜାଣିପାରେ। ଇଆଡ଼ି ଅନେକ କ'ଣ ଗାଇଜ୍ ମାନେ ତ ଗାଇଜ୍ ମାନେ କହିବ ନା କାହାକୁ କହିବ? କ'ଣ ଚୁଲି କହୁଛ? Good morning.
Good morning.
ସେଇ ଗୁଡ୍ ମର୍ଣ୍ଣିଂ ଇଆଡ଼ିକି ଅନେକ କୁହ। ମାନେ ତମେ ଏକ୍ସାଇଟେଡ଼ ନାହଁ ତାହେଲେ? ଶିବରାତ୍ରି ଏଥର କେମିତି ଲାଗୁଛି? ଏଥର ଶିବରାତ୍ରିଟା କେମିତି ଲାଗୁଛି? ହଁ। ନା, ଶିବରାତ୍ରିରେ ତ 2025ରେ କେମିତି ଲାଗୁଛି? ଭଲ ଲାଗୁଛି? ଆରେ ଖଡ଼ଖାଡ଼ ମସ୍ତ କର। 2025 ଶିବରାତ୍ରିରେ କେମିତି ଲାଗୁଛି? ଭଲ ଲାଗୁଛି? ତାହେଲେ କଥା କହିବାକୁ ଡର ଲାଗୁଛି ସକାଳୁ, କ'ଣ କହିବି? ଆରେ ଡର ଲାଗୁଛି ନା କଥା କହିବାକୁ?
ମୁଁ କହୁଛି ହଁ ବା, ପୁଣି କେତେ ସେ କହିମି କି?
ବାବା ଲୋ, ମାରି ପକେଇବି, ଗାଲ ଫାଲ ଫଟେଇ ଦବ। ପଳେଇବା ଚାଲ ଦୌଡ଼ି। ହଉ ଗାଇଜ୍, ଏମିତି ମଜାମସ୍ତି କରନ୍ତୁ। ବହୁତ ସାରା शुभकामना आपको। Okay guys, thanks for lot support. Okay, କାହାର ବି ମନ ଆଜି ଦୁଃଖ ନ ହଉ, ସମସ୍ତଙ୍କ ମନ ଆଜିକାଲି 2 ଦିନ ପୁରା ଖୁସିରେ ହିଁ ରହୁ। ଯାହା ବି ଦୁଃଖ ଅଛି ଆମ ଭିତରେ ଭିତରେ ବାଣ୍ଟି ନେବା, ତ ସମସ୍ତେ ଖୁସିରେ ହିଁ ରହିବା। ଓକେ, ଆଉ ସବୁ କ'ଣ? ଆଉ ସବୁ ଠିକ୍ ଭଲ? ଝିଅ କ'ଣ ଟ୍ୟୁସନ୍ ପଳେଇଲାଣି? ହଁ, ଠିକ୍ ଅଛି। କାଲି ଗାଈ ଯାଇ ଏମାନେ ଯାଇଥିଲେ ହିଁ ମେଡ଼ିକାଲ, ବେଳବେଳି ଯାଇଥିଲେ। ସାର୍ ଦେଖିକି ରିପୋର୍ଟ, ଝିଅ ଯେଉଁ ରିପୋର୍ଟ ଥାଇରଏଡ଼ ପାଇଁ ଯେଉଁ ଟେଷ୍ଟ ହେଇଥିଲା, ସେଇଟା ସାର୍ ଦେଖିକି କହିଲେ ହିଁ ସବୁ ଠିକ୍ଠାକ୍ ଅଛି। ତ ମେଡ଼ିସିନ ଦେଇଛନ୍ତି 20 ଦିନ ପାଇଁ, ନାଇଁ କି? 20 ଦିନ ପାଇଁ ମେଡ଼ିସିନ ଦେଇଛନ୍ତି। ଖାଇଲା ପରେ ଯଦି ଦେହ ଠିକ୍ ଲାଗିଲା, ଗୋଡ଼ ହାତ ବିନ୍ଧା ବିନ୍ଧି ନ ରହିଲା ତାହେଲେ, ନହେଲେ ନାହିଁ ଆଉ ତିନି ଚାରିଟା ଖଣ୍ଡେ ଅଛି ଟେଷ୍ଟ କରିବା ପାଇଁ, ସେ ଟେଷ୍ଟ ଗୁଡ଼ାକ ହେବ। ହେଲା ପରେ ଦେଖେ ଏମିତି ଇଏ ବି ମାନେ ଟୋଟାଲ୍ ଚଲାବୁଲା ବି ମାନେ ସକାଳୁ ବି ଟୋଟାଲ୍ ଉଠୁନାହିଁ ଯେ ମାନେ ମର୍ଣ୍ଣିଂ ୱାକ୍ କରିବା ପାଇଁ। ମର୍ଣ୍ଣିଂ ୱାକ୍ ଟୋଟାଲ୍ କଲେ ଯାହା ହୁଅନ୍ତା, ତ ଇଏ ଟୋଟାଲ୍ ଉଠୁନାହିଁ, ତା ଶୋଇକି ରହିବ ଟ୍ୟୁସନ୍ ଟାଇମ୍ ପର୍ଯ୍ୟନ୍ତ, ମାନେ ଡାକିଲେ ବି ଉଠିବନି। ଆଜ୍ଞା, କ'ଣ କରିବା? କିଛି ତ ମାରିକି ଘୋଷାରିକି କ'ଣଟା।
ନିଜେ ତ ଉଠୁନା, ଶୋଇ ପଡ଼ିବ ତାକୁ।
ଆରେ ମୋତେ ତ ଯଦି ତମେ ଉଠୁଛ ତାହେଲେ ମୋତେ ଡାକିବ। ତମେ ତ କେହି ଡାକୁନାହ କି ତମେ ଶୋଇକି ସିନା ରହୁଛ। ମୋ ନିଦ ସିନା ଭାଙ୍ଗିଲେ ମୁଁ ଉଠିବି। ଆରେ ଯାହା ଦରକାର ସେ ତ ଉଠିବନି। ସେ ମାନେ ମୋବାଇଲରେ ଆଲାରାମ ଦେଇ ଦେଇକି ଆରାମସେ ଶୋଇପଡ଼ୁଛି। କାଲି ପୁରା ମୋବାଇଲ ପାଇଁ ଯାହା ମୋତେ ତ ପୁରା ତନହନା କଲ, ମାନେ ଆଉ ରଖେଇ ବସେଇ ଦେଲନି ମୋତେ ଘରେ। ଏଇଟା ସତ କଥା ନୁହେଁ କି? ରଖେଇ ବସେଇ ଦେଲନି। ମୋବାଇଲ ହାତରୁ ଗାଇ ଖସି ପଇଲା, ମାନେ ଏକ ମୁଣ୍ଡ ସବୁ ଖରାପ ହେଇଗଲା, ମାନେ ଟାୱାର ହିଁ ଆସିଲାନି। ସେଥିପାଇଁ ମୋ ମୁଣ୍ଡ ବି ଟିକେ ଏକ୍ସାଇଟେଡ଼ ହେଲା। ତାର ଯାହା ବି ହଉ, ଭଗବାନଙ୍କ ଦୟାରୁ ସବୁ ଠିକ୍ଠାକ୍ ହେଇଯାଇଛି ଆଉ ସବୁ କିଛି ଠିକ୍ଠାକ୍ ଅଛି। ପୁରା ଖୁସି ସମସ୍ତଙ୍କ ମନ। ହଁ, ଆଜି ସବୁ ଆସିବ ଆଜି ହେଲା। ଆଜି ସୁଜି, ଚିନି, ଅଟା ସବୁ ରକମ ପଳେଇ ଆସିବ।
ଆଣିନି, ଚା ନେଇ ଆସେ।
ଚା ହଉ, ଦେଖିବା କ'ଣ ହେଉଛି।
ଆଉ ଦେଖିବା କ'ଣ ହେଉଛି। ଓକେ, ମୁଁ ଯାଏ ଆଜି ଡ୍ୟୁଟି ଯାଏ, ତାପରେ ଆଜି ଭୋକରେ ଆଜି ମୋ ପେଟ ଆଜି ପୁରାପୁରି ଗଡ଼ବଡ଼ ହେଇଯିବ ପୁରା ଆଜି। ମାନେ ଉପାସ ସାଙ୍ଗକୁ ତାପରେ ବି ଖଟଣି ପଡ଼ିଯିବ। ଏଇଟା ସତ କଥା ନା ଗାଇଜ୍? ଉପାସ ସାଙ୍ଗକୁ ଖଟଣି କାମ କଲା ମାନେ ଭୋକ ତ ଲାଗିବ ହିଁ ଲାଗିବ। ହଉ ଗାଇଜ୍, କିଛି କଥା ନାହିଁ। ମୁଁ ଏବେ ଯାଉଛି ଟିକେ ଫ୍ରେଶ୍ ହେଇ ଆସେ, ପ୍ରଭୁଙ୍କ ଦର୍ଶନ କରିବା। ଦର୍ଶନ କଲା ପରେ ତାପରେ ବାହାରିବା ଡ୍ୟୁଟି। ଏବେ ମୁଁ ଆସିଗଲି ପ୍ରଭୁଙ୍କ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶିବ ପ୍ରଭୁ, ଜୟ ଶ୍ରୀ। ଆଜି କ'ଣ ବା ଚାୟ ବନା ହେଲାଣି? ଆଜି ଚା ପିଅନ୍ତି ତ?
ଚା ପିଏନି।
ଚା ପିଅନ୍ତି? ଓକେ, ତ ଚାଲେ ଚା ପିଇଦେବା। ଆଉ ଯାହା ବି ଖାଇବେ ଗାଇଜ୍, ଯଦି ବି କିଛି ଖାଉଛନ୍ତି ତ ଆପଣ ପ୍ରଭୁଙ୍କ ପାଖରେ ପାଣି ଛଡ଼େଇକି ନିଶ୍ଚିତ ଖାଇବେ। କାହିଁକିନା ଯଦି ବା ଆପଣ ଶିବରାତ୍ରି ପାଇଁ ଏକ୍ସାଇଟେଡ଼ ଅଛନ୍ତି ବା ଶିବରାତ୍ରି ହିଁ ଆପଣମାନେ ଉଜାଗର ରୁହନ୍ତି, ତ ଆଜି ହିଁ ଆପଣ ଯାହା ବି ଖାଇବେ ପାଣି ଛଡ଼େଇକି ହିଁ ଖାଇବେ, ନାଇଁ କି? ହଉ, ଏବେ କ'ଣ କରିବା? ଏବେ କିଏ ବି ଏତେ ଦିନ କିଏ ବୋବଉଛି ବି? କୁଆଟା କେତେ ଦିନ ବୋବଉଛି ବି? ହଁ, ଓ କୁଆଟା କେତେ ଦିନ ବୋବଉଛି? ଏତେ ଦିନ ସବୁ କେଡ଼ି କୁଆଟା କେତେ ବଡ଼ ପାଟି ତାର ବା ଚିଲେଇ ହେଉଛି। ଏଇ ଆମ ଗଞ୍ଜିର ବାବାରେ ବାବା, ଏ ତ ସବୁ ଏଇ ଛୁଆଙ୍କୁ ସବୁ କାମୁଡ଼ିକି ସବୁ ମାନେ ହଟଉଛି ନାଇଁ କି? गंजू भाई, क्या हाल है? हाय हाय गंजू, क्या हुआ? बात करेंगे? बात करो, बात करो। क्या हाल है? हाय, गुड मॉर्निंग गंजू। गंजू हाय, गुड मॉर्निंग। ଛୋଟ ଛୁଆ ହାଏ। ଆରେ ସମସ୍ତେ ମୋ ମୋବାଇଲକି ହିଁ ଅନେଇକି ରହିଛନ୍ତି, ମୋତେ ହିଁ ଅନେଇଛନ୍ତି ସମସ୍ତେ, ଇଏ କ'ଣ କରୁଛି ଜାଣିଲୁ? ସମସ୍ତେ ମୋତେ ଅନେଇକି ରହିଛନ୍ତି ବା ତାଟ ଖାଇକି। ଏପଟେ ଇଏ ଅନେଇକି ରହିଛନ୍ତି, ଏପଟେ ଇଏ ବି ଅନେଇକି ରହିଛି। ଶୁଭେ ଶୁଭେ ଆଜି ଦେଖନ୍ତୁ ଗାଇଜ୍, କେତେ ଚଢ଼େଇମାନଙ୍କ କିଚିରି ମିଚିରି ଆବାଜ ହେଉଛି ସକାଳୁ ସକାଳୁ, ମସ୍ତ ଲାଗୁଛି ୟାର। ହାଏ।
ତ ପେଁକାଳିକି ଟିକେ ନେଇ ଆସ। ପେଁକାଳି।
ପେଁକାଳି ହାଏ, ପେଁକାଳି ହାଏ। ସେଇ ଦୂରେ ଦୂରେ ରହିଥିବ, ଫେରେ ପଳେଇବ ଆରାମସେ। ସେଇ ଦୂରେଇକି ରହିଥିବ, ଆଉ ପାଖକୁ ଆସିବନି। ଆସ ଟିକେ ଓହ୍ଲେଇ ଆସ, ଆସ ଆସ। ଆସ, ହାଏ। ପେଁକାଳି ଆସ। କ'ଣ ବା ବାଉନ ପୁଅ, ବାଉନ ପୁଅ ପୁରା ଦେଖିକି ଆମକୁ ଡରି ହେଉଛି ନାଇଁ କି? ତ ସେ ଡରୁଛି କ'ଣ ସମସ୍ତଙ୍କୁ ଦେଖିକି? ତ ସମସ୍ତ ବାବା ଆସନ୍ତା, ମାନେ ବହୁତ କ୍ୟୁଟ୍ ହେଇଛି ନାଇଁ କି? ମାନେ ବହୁତ କ୍ୟୁଟ୍ ହେଇଛି। ତ କାହା ପାଖକୁ କାହିଁ ଗାଇକି ଆସୁନାହିଁ, ମାନେ ଏମିତି ଗୋଟେ ପିଲା ସେ ଆସିଛି, ମାନେ କାହା ପାଖକୁ ଆସୁନି, ମାନେ ପାଖକୁ ଆସିଲେ ଡରିକି ପଳେଇଯାଉଛି। ବନ୍ଦ। ଏ ତମେ ତ ଚା ନେଇକି ଆସି ବସିଗଲଣି ଫାଷ୍ଟରୁ, ଚା ତ ନେଇକି ଆସି ବସିଗଲଣି। ଚା ପାଣି ଛଡ଼େଇଛ ତ? ହାଁ, ଆରେ ଚା ତ ପାଣି ଛଡ଼ା ହେଇନି, ଚା କେମିତି ପିଇବ? ହାଁ, ଚା ତ ପାଣି କାହିଁକି ସାଉଣ୍ଡ ଦେଉଛ? ଆରେ ଚା ତ ପାଣି ଛଡ଼ା ହେଇନି। ସବୁ ଯାହା ବି ଖାଆନ୍ତି ତ ପାଣି ଛଡ଼େଇକି ଖାଆନ୍ତି ନା, ତ ପାଣି ତ ଟୋଟାଲ୍ ଛଡ଼େଇନ ନା? ହାଁ, ପାଣି ଛଡ଼ା ହେଇଛି।
ହଁ, ଓକେ, ତୁମେ ଖାଇନିଅ, ମୁଁ ବି ଯାଉଛି ଟିକେ ଫ୍ରେଶ୍ ହେଇକି ଆସେ। ଆସିଲା ପରେ କ'ଣ ଚା ଯେଉଁ ପିଆଯାଏ?
ପାଣିଟା ଆଉ ପାଣି ପିଏନି ବୋଧେ।
ଓହୋ, ପାଣି ପିଆଯିବ ତାହେଲେ। ଓକେ ଗାଇଜ୍, ମୁଁ ଯାଉଛି ଟିକେ ଫ୍ରେଶ୍ ହେଇକି ଆସେ। ମୋ ଡ୍ୟୁଟି ଟାଇମ୍ ବି ହେଲାଣି, ମୁଁ ଡ୍ୟୁଟି ବି ଯିବି। ତ ଆପଣମାନେ ପୁରା ଏକ୍ସାଇଟେଡ଼ ହେଇ ରୁହନ୍ତୁ ପ୍ରଭୁଙ୍କ ପାଇଁ। ମୁଁ ଆସୁଛି। ଓକେ, ତୋର ତ ବ୍ୟସ୍ତ ହେବା କ'ଣ ଦରକାର? କ'ଣ ଗୋଟେ କ'ଣ ଦେଖିବା। ତ କାଲି ରାତି ନେଇ ଆସିଲେ ହେବନି? ଆମେ ତ କାଲି ତ ଖାଇଲା ବେଳକୁ ରାତି, ମାନେ କାଲି ଏତେବେଳେ ପୁରା ବ୍ୟସ୍ତ ହେଇପଡ଼ୁଛ ଖାଇବା ପାଇଁ। ସୁଜି ଇଏ ସିଏ ସବୁ ପାଇଁ ଯେତେବେଳେ ତ ଆସିବା କଥା ଆସିବ। ମୁଁ ରାତିରେ ନେଇ ଆସିଲେ ହେବନି? ରାତିରେ ଆଣିକି ଶାଗ ପକାଇଦେଲେ ପାଣିଲେ ହେବନି? ଭୋକରେ ପେଟ ଜଳାଣି ପୁରା ମୋର। ହଁ, କ'ଣ ମୁଁ ଯାଇ ଫେର ଗାଧେଇକି ଆସିବି ତ ଫେର।
ଶୀଘ୍ର ଗାଧୋଇ ଆସିବ, ମତେ ଭୋକ ଲାଗିଲାଣି।
କ'ଣ ତରକାରୀ କ'ଣ ହେଇଛି?
ପୋଇ ତରକାରୀ।
ପୋଇ ତରକାରୀ ଆଉ କ'ଣ?
ଆଉ କ'ଣ, ଶାଗ ହବ ଆଉ କ'ଣ ହବ?
ଏ ଦୁଇଟା?
ନା, ଆଜି ଖାଲି ଶାଗ ଖାଇବା କଥା କୋଳି ତରକାରୀ।
ହଁ।
କୋଳି ତରକାରୀ ଖାଲି ଖାଇବା କଥା।
ଆଜି ନା? ଓହୋ, ହଉ ଠିକ୍। ହଉ, ମୁଁ ଯାଉଛି ଗାଧେଇକି ଆସେ। ଗାଧେଇକି ଆସିଲା ପରେ ଯାହା ହେବ ଆଉ ନାଇଁ। ଗାଇଜ୍, ମୁଁ ଖାଇଦିଏ, ଗାଧେଇ ପଡ଼ିକି ଖାଇଦିଏ, କାହିଁକିନା ସକାଳୁ ପୁରା ଖିଆ ହେଇନି, ଉପାସ। ତ ମୁଁ ଖାଇସାରିଲା ପରେ ତାପରେ କଥା ହେବା ଆଉ। ତ ଗାଇଜ୍, ମୁଁ ଆଜି ଦିନବେଳା କାହିଁକି ବ୍ଲଗ୍ ଏଣ୍ଡ କରିନାହିଁ? ତ ଦିନବେଳା ମୁଁ ବ୍ଲଗ୍ ଏଣ୍ଡ କରିନାହିଁ ଏଇଥିପାଇଁ କି ଯେ ନାଇଟ୍ରେ ଆମର ସବୁ କ'ଣ କ'ଣ ସବୁ ଆସିବାର ଥିଲା, ତ ସେଥିପାଇଁ ବ୍ଲଗ୍ ଏଣ୍ଡ କରିନାହିଁ। ତ ଆପଣମାନେ ଦେଖନ୍ତୁ ତ କ'ଣ କ'ଣ ସବୁ ଆସିଛି। କିଛି ଆଣିଛ? ଫଳମୂଳ ଆଣି ସାରିଲଣି? କାହିଁ ଦେଖାନ୍ତି କ'ଣ ଆଣିଛୁ। ମୁଁ ବି ଏଠି ବହୁତ ସାରା ସାମାନ ନେଇ ଆସିଛି, ମାନେ ସୁଜି, ଚିନି, ସୋଲା ଛତୁଆ, ଏମିତି ବି ବହୁତ ଆଇଟମ୍ ନେଇକି ଆସିଛି। ତ ଏବେ କଦଳୀ କାହିଁ ବା?
ଏଇ ବା।
ଏତିକି ଆଣିଛ, କେତେ ଟଙ୍କା ନେଇ?
100 ଟଙ୍କା।
100 ଟଙ୍କା ଦୁଇ ଚାରିଟା?
ଆଉ କ'ଣ କେତେ କଥା କୁହ।
ଏଇଟା ଦେଖାନ୍ତି କ'ଣ କ'ଣ ଆସିଛି। ଏଇଟା ହିଁ ସୋଲା ଛତୁ ହେଲା। ଆଉ ଅଟା, ସୁଜି, ଚିନି ତ ସବୁ ଆସିଛି। ତ ଏବେ ଆଜି ମୁଁ ବ୍ଲଗ୍ ଏଣ୍ଡ କରୁଛି, କାହିଁକିନା ଏସବୁ ସାମାନ ତ ଯାହା ସବୁ ଆସିଥିଲା ଆପଣମାନଙ୍କୁ ଦେଖେଇଦେଲି। ଶିବରାତ୍ରି ପାଇଁ ଯାହା ବି ଆମର କାଲି ଆମର ସବୁ ଖିଆପିଆ ହେବ, କାହିଁକିନା ହେଉଛି କାଲି ରହିବ ତ ପୂଜା ରହିବ, ସେଥିପାଇଁ ସମସ୍ତେ ସନ୍ଧ୍ୟାବେଳକୁ ସେ ଖିଆପିଆ ଗାଇଜ ହେବ। ତ ଆପଣମାନଙ୍କର ବି ଢେର ସାରା କିଛି ହେଉଥିବ, ଖାଲି ଆମର ନୁହେଁ, ସମସ୍ତଙ୍କର ହିଁ ହେଉଥିବ। ତ ମୁଁ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ମୁଁ ରଖୁଛି, ବାଏ ବାଏ କରିଦିଅ।
ବାଏ।